ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସମୟରେ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଚାଲିଛି ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମକୁ ନେଇକି, ଯେଉଁଟାକି ବର୍ତ୍ତମାନ ପ୍ରତିଟି ବିଦ୍ୟାଳୟରେ ଆପଣଙ୍କର ଫୁଲି ଡିଜିଟାଇଜେସନ୍ ହେବାକୁ ଯାଉଛି। ଯେଉଁଥିରେ କି ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଚାଲୁଛି ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ପାଇଁ, ଯେଉଁଥିରେ କି ବିଓ, ଡିଓ, ଡିପିସି, ଏସ୍ପିଡି ଏ ସମସ୍ତେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି। ଯେଉଁଟାକି ଆପଣମାନେ ଜାଣିଛନ୍ତି, ଏପ୍ରିଲ 10 ପାଖରୁ ଆମର ଆରମ୍ଭ ହୋଇଛି ୟୁଏସ୍ କାର୍ଯ୍ୟକ୍ରମ, ଯେଉଁଟାକି ସ୍କୁଲ ପଏଣ୍ଟରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଜିନିଷ ରହିଛି, ଆମର ଟୋଟାଲ ଯେଉଁ ସିଙ୍କ୍ରୋନାଇଜେସନ୍ ରହିଛି, ଯେଉଁଟାକି ଆପଣଙ୍କର ଆସିବ ୟୁଡାଇସ୍ ପ୍ଲସ୍ ସାଇଟ୍ରୁ, ତ ସେଇଟା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରି ନାହିଁ। ତାର କାରଣ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଆମର ଯେତେବେଳେ 2025-26 ଶିକ୍ଷାବର୍ଷ ଷ୍ଟାର୍ଟ ହେଇଛି, କିନ୍ତୁ ସେଇଭଳି ଦେଖିବାକୁ ଗଲେ 2025-26 ବର୍ତ୍ତମାନ ସୁଦ୍ଧା ୟୁଡାଇସ୍ ପୋର୍ଟାଲରେ ଆକ୍ଟିଭେଟ୍ ହୋଇନାହିଁ। ଅର୍ଥାତ୍ ଆମର ଯେଉଁ 2024-25ରୁ ଯେଉଁ ପ୍ରୋଗ୍ରେସନ୍ ୱାର୍କ ରହିଛି କରିବା ପାଇଁ, ପିଲାମାନଙ୍କର ମାର୍କ ଅପଲୋଡ଼ କରିବା, କ୍ଲାସ୍ ସେମାନଙ୍କୁ ଉଠେଇବା ଏବଂ ଟିସି ଇସ୍ୟୁ କରିବା ବା ଏସ୍ଏଲ୍ସି ଇସ୍ୟୁ କରିବା, ଏସବୁ ଜିନିଷ ଯେଉଁ ଡିଜିଟାଲାଇଜେସନ୍ ଆମର ହେବା କଥା, ଡିଜିଟାଇଜେସନ୍ ହେବା କଥା, ତାହା ହେଇପାରି ନାହିଁ। ତ ତାପରେ ବି ଯେହେତୁ ଆମର ବର୍ତ୍ତମାନ ସୁଦ୍ଧା ଚିଠି ହେଇଯାଇଛି ବା ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଆସିଯାଇଛି, ଆମ ସମସ୍ତଙ୍କୁ ସ୍କୁଲ ପଏଣ୍ଟରେ ୟୁଏଏସ୍କୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଯେଉଁଥିରେ କି ଆପଣ ଦେଖନ୍ତୁ ଅଛି, ପ୍ରଥମେ ରହିଛି ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଲଗଇନ୍, ଯେଉଁଟାକି ଇନଷ୍ଟିଟ୍ୟୁସନ୍ ଲଗଇନ୍ରେ ଆପଣଙ୍କର କ'ଣ ରହୁଛି? ଆଇଡି ଏବଂ ପାସୱାର୍ଡ଼। ଆଇଡି ରହୁଛି ଆପଣଙ୍କର ସ୍କୁଲ କୋଡ୍, ୟୁଡାଇସ୍ କୋଡ୍ ରହୁଛି ଏବଂ ତା ସହିତ ଡିଫଲ୍ଟ ପାସୱାର୍ଡ଼ ଗୋଟେ ସେଟ୍ କରାହେଇଛି, ଯେଉଁଟା ମନେ ରଖନ୍ତୁ ଆପଣଙ୍କର principal@1234। ସେଇଟାକୁ ଦେଇକି ଆପଣ କ'ଣ କରିବେ? ସ୍କୁଲ ଲଗଇନ୍ କରିବେ। ସ୍କୁଲ ଲଗଇନ୍ କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଆଡମିନ୍ ସେଟ୍ କରିବେ, ହେଡ଼ମାଷ୍ଟରକୁ ଆଡମିନ୍ ସେଟ୍ କରିବେ। ଏବଂ ଆଡମିନ୍ ସେଟ୍ କଲା ପରେ ଆପଣଙ୍କର ଯେଉଁ ରହିଲା ହେଡ଼ମାଷ୍ଟର ଲଗଇନ୍ ରହିବ, ତା ସହିତ ଇଣ୍ଡିଭିଜୁଆଲ ଟିଚର ଲଗଇନ୍ ରହିବ। ହେଡ଼ମାଷ୍ଟର ଲଗଇନ୍ କଲା ପରେ ସିଏ ଆପଣମାନଙ୍କୁ ଦାୟିତ୍ୱ ଦେବେ ବା ଆସିଷ୍ଟାଣ୍ଟ ଟିଚରକୁ ରୋଲ୍ ଦେବେ, କାହାର କ'ଣ ରୋଲ୍ ରହିବ, କିଏ କ୍ଲାସ୍ ଟିଚର ହେବ, କିଏ କୋ କ୍ଲାସ୍ ଟିଚର ହେବ, କିଏ ଏକ୍ଜାମ ଚାର୍ଜରେ ରହିବ, କିଏ ଲାଇବ୍ରେରୀ ଚାର୍ଜରେ ରହିବ, ଏ ସବୁ କିଛି ଜିନିଷ ଯେଉଁଟାକି ଆପଣଙ୍କର ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ଜରିଆରେ କାର୍ଯ୍ୟକାରୀ ହେବ। ତ ଚାଲନ୍ତୁ ଦେଖିବା, ଟୋଟାଲ ଆମେ ପ୍ରାକ୍ଟିକାଲି ଦେଖିବା ସେ ସାଇଟ୍କୁ ଯାଇକି କେମିତି ଆମକୁ କରିବାକୁ ପଡ଼ିବ ଏବଂ କ'ଣ କ'ଣ ଷ୍ଟେପ୍ସ ଅଛି ଫଲୋ କରିବା ପାଇଁ। So let's follow the steps and watch the full video. ଏବଂ ଗୋଟେ ନିବେଦନ ନିଶ୍ଚୟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, first subscribe my channel and stay tuned with me.
Chrome browser open କଲା ପରେ ଆପଣ ୟୁଏସ୍ ପୋର୍ଟାଲ ଓଡ଼ିଶା ସର୍ଚ୍ଚ କରିଦିଅନ୍ତୁ। କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ୱିଣ୍ଡୋଟି ଆସିଯିବ, ଓସେପା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଆସିଗଲା e governance applications, admin login, UDISE। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିନେଲେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଗଲା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏଟା ହେଲା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ୱିଣ୍ଡୋ, ଯେଉଁଥିରେ କି ଯୋଜନା ବିଭାଗ ଏସବୁ ଜିନିଷ ରହିଛି। ଆପଣ ତଳକୁ ଯଦି ସ୍କ୍ରଲ୍ କରୁଛନ୍ତି, ଏଠି ଦେଖନ୍ତୁ ଆପଣଙ୍କର ମୁଖ୍ୟ ସମାଚାର ରହୁଛି। ଏଠି ଆପଣଙ୍କର ଆସିଲା ଦେଖନ୍ତୁ ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍। ଏଇ ଯେଉଁ ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ ଆସିଲା, ଏଇଠି ଲକ୍ଷ୍ୟ କରନ୍ତୁ ଅଛି Unified Automation System under School and Mass Education Department। ତ ଏଇ ଜିନିଷଟି ହିଁ ଆମକୁ ଦରକାର ଅଛି। ତ ଏଇଠି ଆମେ କ୍ଲିକ୍ କରିନେଲେ। କରିନେଲା ପରେ ଆମେ କ'ଣ ପାଇଲେ ଦେଖନ୍ତୁ, Department of School and Mass Education। ଏଠି ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଅଲରେଡ଼ି କଲେଣି ତ ଜାଣିଗଲେଣି, ଯେଉଁମାନେ କରିନାହାନ୍ତି ଫାଷ୍ଟ କ'ଣ କରିବେ ଯେ ଆପଣଙ୍କୁ ପ୍ରଥମେ ସ୍କୁଲ ଲଗ୍ଇନ୍ କରିବାକୁ ପଡ଼ିବ। ତ ସ୍କୁଲ ଲଗ୍ଇନ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟୁଜର ନେମ୍ ଦେବାକୁ ପଡ଼ିବ। ତ ଏଠି ୟୁଜର ନେମ୍ ହେଉଛି ଆପଣଙ୍କର, ମନେ ରଖିଥାନ୍ତୁ, ନିଜର ଯେଉଁ ରହିଲା ୟୁଡାଇସ୍ କୋଡ୍, ସେଇଟା ହେଉଛି ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ ଯେଉଁଟା ରହିଲା ଆପଣଙ୍କର principal@1234। ମନେ ରଖିବେ ଏଇଟା principal@1234, ଯେଉଁଟାକି ଆପଣଙ୍କର ବାଇ ଡିଫଲ୍ଟ ସେଟ୍ ହେଇଛି ଏବଂ ଆପଣଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଆପଣ ସେଇ ପାସୱାର୍ଡ ଦେଲେ ଆପଣଙ୍କର ଲଗ୍ଇନ୍ ଆପଣ କରିନେବେ। ତ ଦେଖନ୍ତୁ, ଆମେ ଲଗ୍ଇନ୍ କରିନେବା ବର୍ତ୍ତମାନ। ଦେଖନ୍ତୁ, ଲଗ୍ଇନ୍ ଆମର ହେଇଯାଇଛି। ତ ଲଗ୍ଇନ୍ ହେଇଗଲା ପରେ ଦେଖନ୍ତୁ, ଏପଟରେ ଆପଣଙ୍କର ସ୍କୁଲ ନାଁ ଏଠି ଆସିଗଲା, Department of School and Mass Education ଏବଂ ସ୍କୁଲ ନାଁ ଆସିଗଲା। ଏପଟରେ ଆପଣଙ୍କର ଆସିଗଲା ଦେଖନ୍ତୁ ଶିକ୍ଷା ବର୍ଷ, ଯେଉଁଟାକି 24-25 ଶିକ୍ଷାବର୍ଷ ଏଠି ଶୋ କରୁଛି। ଏବଂ ଏପଟରେ ଦେଖନ୍ତୁ ଆପଣଙ୍କର ଡ୍ୟାସବୋର୍ଡ ରହିଛି। ଏଇଟା ଡ୍ୟାସବୋର୍ଡ, ଯେଉଁଟାକି welcome back ଲେଖା ହେଇଛି ଏବଂ ଟୁଡେସ୍ ସ୍କୁଲ ନ୍ୟୁଜ୍, ଯେଉଁଟାକି ଆପଣଙ୍କର ସ୍କୁଲର ନ୍ୟୁଜ୍ ଏଇଠି ଆପଣଙ୍କର ଶୋ କରିବ। Applied transfer, overall in school, view details, ଏସବୁ ଜିନିଷ ରହିଛି। ଏଠି ଆପଣଙ୍କର ଆସିବ ଟୋଟାଲ ଷ୍ଟୁଡେଣ୍ଟସ୍ ଇନ୍ ସ୍କୁଲ, ଯାହା ଆପଣଙ୍କର ପିଲା ସଂଖ୍ୟା ଥିବ ଆସିଯିବ। ଏବଂ ନମ୍ବର ଅଫ୍ ଏମ୍ପ୍ଲୟିଜ୍, ଆପଣଙ୍କର ଯେତେ ଜଣ ନମ୍ବର ଅଫ୍ ଏମ୍ପ୍ଲୟିଜ୍ ଅଛନ୍ତି, ତ ଆପଣଙ୍କର ଏଠି ସେ ଶୋ କରିବ, ମେଲ୍ କେତେ ଅଛନ୍ତି, ଫିମେଲ୍ କେତେ ଅଛନ୍ତି। ତ ତାପରେ ଦେଖନ୍ତୁ, ଏଠି teacher attendance status, view all, present, absent, overdue, ଯେଉଁଟାକି ଆପଣଙ୍କର 13 ଏପ୍ରିଲ ସଣ୍ଡେ ଆଜି। ତ ଆଜିକା ଡେଟ୍ରେ ତ ଆଜି ତ ସ୍କୁଲ ଛୁଟି ଅଛି, ତେଣୁ ଏଠି ପ୍ରେଜେଣ୍ଟ, ଆବସେଣ୍ଟ, ଓଭରଡ୍ୟୁ ସବୁ ଜିରୋ ପଡ଼ିକି ରହିଛି। ତ ତାପରେ ଦେଖନ୍ତୁ, ଟୋଟାଲ ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ ଷ୍ଟାଟସ୍ ରହିଛି ଏଠି ନୋ ଆଟେଣ୍ଡାନ୍ସ ମାର୍କ, ଯେହେତୁ 13 ଏପ୍ରିଲ ସଣ୍ଡେ ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଓପନ୍ ଠିକ୍ଠାକ୍ ଢଙ୍ଗରେ ହେଇନି, କାରଣ ଆମର ଷ୍ଟୁଡେଣ୍ଟସ୍ ଡାଟା ଯେଉଁଟା ସିଙ୍କ୍ରୋନାଇଜ୍ ହେଇକି ଆସିବା କଥା ଆମର ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମକୁ ୟୁଡାଇସ୍ ପ୍ଲସ୍ରୁ, ସେ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କାହିଁକି ନା ୟୁଡାଇସ୍ ପ୍ଲସ୍ରେ ବର୍ତ୍ତମାନ ସୁଦ୍ଧା 24-25 ପରେ ଆମର ଯେଉଁ 25-26 ଆସିବା କଥା କରେଣ୍ଟ ଇୟର, ତ ସିଏ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ହେଇନି। ଅର୍ଥାତ୍ 24-25ର କାର୍ଯ୍ୟକ୍ରମ ଯାହା ଟୋଟାଲ ରହିଛି ସେ କମ୍ପ୍ଲିଟ୍ ହେଇନି। After the completion of 2024-25 educational year, ତାପରେ ହିଁ ଆପଣଙ୍କର 25-26 ଆକ୍ଟିଭେଟ୍ ହେଇଯିବ। ଏବଂ 25-26 ଆକ୍ଟିଭେଟ୍ ହେଇଗଲା ପରେ ଆପଣଙ୍କର ସେଠି ଯେଉଁ ଆପଣ ରେଜଲ୍ଟ ଅପଲୋଡ଼ କରିବେ, ଅଟୋମେଟିକାଲି ଆପଣଙ୍କର ପିଲା ପାସ୍ ହେଇଯିବ, ତ ନେକ୍ସଟ କ୍ଲାସକୁ ସେ ଯିବ, ଯେଉଁଟାକି ଏଠି ଆପଣଙ୍କର ସିଙ୍କ୍ରୋନାଇଜ୍ ହେଇଯିବ। ସିଙ୍କ୍ରୋନାଇଜ୍ ହେଇଗଲା ପରେ ଆପଣ ତାପରେ ତାର ପ୍ରେଜେଣ୍ଟ, ଆବସେଣ୍ଟ ଯାହା କରିବା କଥା ଆପଣ ତାର କରିପାରିବେ। ତ ଏଠି ଦେଖନ୍ତୁ, ଡ୍ୟାସବୋର୍ଡ ରହିଲା। ଏଠି ଆପଣଙ୍କର କନଫିଗୁରେସନ ରହୁଛି। ଦେଖନ୍ତୁ, ଏଠି ବିଜନେସ୍ ରୁଲ୍ ରହିଲା, ଏମ୍ଆଇଏସ୍ ରିପୋର୍ଟ ରହିଲା। ଆପଣ ଯଦି ବିଜନେସ୍ ରିପୋର୍ଟକୁ ମାରୁଛନ୍ତି, ଦେଖନ୍ତୁ ଏଠି ଆସିଲା ସ୍କୁଲ ଅର୍ ଇନଷ୍ଟିଚ୍ୟୁଟ୍ ସେଟଅପ୍ ରହୁଛି, ମ୍ୟାନେଜ ସେସନ୍ ରହୁଛି, manage subsection, manage facilities, manage class sections, class sections curriculum and manage holidays। ଏଇ ସବୁ ଜିନିଷ ଗୁଡ଼ା ଆପଣମାନେ ଏଠି କରିପାରିବେ। ତ ଫାଷ୍ଟ ମୁଁ ଯେମିତିକି କହିଲି ଆପଣଙ୍କୁ, ସ୍କୁଲ ଇନଷ୍ଟିଚ୍ୟୁଟ୍ ସେଟଅପ୍ ଆପଣ କରିନେବେ। ତ ଦେଖନ୍ତୁ, ଏଠି ଆପଣଙ୍କର କନଫିଗୁରେସନରେ ଆପଣଙ୍କର ସ୍କୁଲ ସେଟଅପ୍ କଲେ, medium of study, institute motto, website, ଏସବୁ ଜିନିଷ ଆପଣ ତାକୁ କରିପାରିବେ, ସେଟଅପ୍ କରିପାରିବେ। ତ ତାପରେ ଦେଖନ୍ତୁ, ରିଲିଜିୟସ୍ ମାଇନରିଟି ଡିଟେଲ୍ସ, ଏହା ଗୋଟେ ମାଇନରିଟି ସ୍କୁଲ କି, yes or no, no, if yes, recognized by minority commission, yes or no, ଏସବୁ ଜିନିଷ ଆପଣ କରିପାରିବେ। ଆଡ୍ରେସ୍ ଲାଇନ୍ ଆପଣ ଦେବେ। ତ ତାପରେ ଆପଣଙ୍କର ଆସିଲା ବୋର୍ଡ ଅର୍ ଆଫିଲିଏସନ୍, ଯେଉଁ ବୋର୍ଡକୁ ସେ ବିଲଙ୍ଗ କରୁଛି ସେ ବୋର୍ଡର ରହିବ। ଡକୁମେଣ୍ଟ ଆପଣ ସବମିଟ୍ କରିପାରିବେ ଏବଂ ଅପଲୋଡ଼ ମଧ୍ୟ ତାକୁ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ଆସେସ୍ କଣ୍ଟ୍ରୋଲ ଯେଉଁଟା ରହିଲା, ଏଠି ଆପଣଙ୍କର ଆକ୍ଟିଭିଟିଜ୍ ରହିଲା, ଆସାଇନ୍ ରୋଲ୍ ଟୁ ଏମ୍ପ୍ଲୟିଜ୍। ଆପଣଙ୍କର ଏଇଠି ଆସୁଛି ଆସାଇନ୍ ରୋଲ୍ ଟୁ ଏମ୍ପ୍ଲୟିଜ୍, ଯେଉଁଟାକି ଏଠି ଦେଖନ୍ତୁ, ଆପଣଙ୍କର ଯେତେ ଜଣ ଏମ୍ପ୍ଲୟିଜ୍ ଅଛନ୍ତି ସମସ୍ତଙ୍କର ନାଁ ଏବଂ ତା ସହିତ ଦେଖନ୍ତୁ ଗୋଟେ କୋଡ୍ ମଧ୍ୟ ସେଠି ରହୁଛି। ସେ କୋଡ୍ଟି ଆପଣଙ୍କର ଏଠି ଶୋ କରିବ ଏବଂ ତାଙ୍କ ଏଗେନଷ୍ଟରେ ଯେଉଁ ରହିଲା ଆପଣଙ୍କର ତାଙ୍କର ରହୁଛି ଯେଉଁ କ୍ୱାଲିଫିକେସନ୍, ସିଏ ମଧ୍ୟ ଏଠି ଶୋ କରିବ। ତ ଏଠି ଆପଣ ସପୋଜ ଆପଣ କାହାକୁ ଆସାଇନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ ରୋଲ୍ସ ଗୁଡ଼ାକ ଆସିଗଲା। ଦେଖନ୍ତୁ, ଏଠି ରୋଲ୍ସ ଆସିଗଲା। ରୋଲ୍ କ'ଣ କ'ଣ ହେଇପାରେ? ଭାଇସ୍ ପ୍ରିନ୍ସିପାଲ ହେଇପାରେ, HR in-charge ହେଇପାରେ, ଲାଇବ୍ରେରୀ ଇନଚାର୍ଜ ହେଇପାରେ। ହେଡ଼ମାଷ୍ଟର ଏଠି ଚୁଜ୍ କରିବେ ସେ ଟିଚରକୁ କ'ଣ ରୋଲ୍ ଏଠି ଦେବେ। ତ ଏଠି ଆପଣ ଦେଖନ୍ତୁ, ଜେନେରାଲ ଆଡମିନିଷ୍ଟ୍ରେଟର ରହିଛି, ଏକ୍ଜାମ ଇନଚାର୍ଜ ରହିଛି, ସବଜେକ୍ଟ ଟିଚର ରହିଛି, ଏସବୁ ଜିନିଷ ରହିଛି। ତ ଫାଷ୍ଟ କଥା ଦେଖନ୍ତୁ, କ୍ଲାସ୍ ଟିଚର ତ ଆମର ନିଶ୍ଚୟ ପ୍ରତିଟି ଟିଚର ରହିବେ ଏବଂ ଯଦି ଆପଣଙ୍କର ଜଣିଏ ଟିଚର ଏକାଧିକ କ୍ଲାସ୍ର କ୍ଲାସ୍ ଟିଚର ଅଛନ୍ତି, ତେଣୁ ସେ ଜାଗାରେ କ'ଣ କରାଯିବ ନା କ୍ଲାସ୍ ଟିଚର ହିଁ ସେ କେବଳ ଗୋଟିଏ କ୍ଲାସ୍ ପାଇଁ ହେଇପାରିବେ ଏବଂ ଅଲଗା କ୍ଲାସ୍ ପାଇଁ କ'ଣ ହେବେ ନା ତାଙ୍କୁ କୋ କ୍ଲାସ୍ ଟିଚର ରୂପେ ଏଠି ତାଙ୍କୁ ୟୁଜ୍ କରାଯିବ, ଯେଉଁଟାକି କ୍ଲାସ୍ ଟିଚର କେବଳ ହିଁ ସେ ଗୋଟିଏ ପାଇଁ ହିଁ ହେଇପାରିବେ। ତ ସେଇଭଳି ଭାବରେ ଆପଣ କ'ଣ କରିବେ, ଏଠି ସେଟ୍ କରିନେବେ, ପ୍ରତି ଟିଚରଙ୍କୁ ତାଙ୍କୁ ରୋଲ୍ ଦେଇଦେବେ। ହେଡ଼ମାଷ୍ଟରଙ୍କର ଏଇଟା ଡ୍ୟୁଟି ରହିଛି, କାହିଁକିନା ହେଡ଼ମାଷ୍ଟର ହିଁ ଏଟାକୁ କରିବେ। ତ କଲା ପରେ ଏଠି ମଧ୍ୟ ଆପଣ ଦେଖନ୍ତୁ, library in charge, accounts in-charge, ଆପଣ ଯାହାକୁ ଯାହା ଚାହିଁବେ, ଯେକୌଣସି ଟିଚରକୁ ଆପଣ ଯାହା ଦାୟିତ୍ୱ ଦେବେ, he or she will be held responsible for the charge। ତେଣୁ ଏଠି ରୋଲ୍ ସରୁଛି କାହାର? ଆପଣଙ୍କର ହେଡ୍ ସାର୍ଙ୍କର ରୋଲ୍ ଯାହା ଅଛି ସେ ଡେଲିଭର କରିସାରିଲା ପରେ ପର୍ଟିକୁଲାରଲି ଯେଉଁ ଟିଚରକୁ ଯେଉଁ ଦାୟିତ୍ୱ ଦିଆଯିବ, ସେଇ ଦାୟିତ୍ୱ ହିଁ ତାଙ୍କ ଉପରେ ରହିଲା। ନେକ୍ସଟ ଏଠି ସେମିତି ଆପଣ ସବୁ ଟିଚରଙ୍କୁ ନେଇକି ଆପଣ ଏମିତି ରୋଲ୍ ଦେଇପାରିବେ। ଦେଲା ପରେ ଆପଣ କ'ଣ କରିବେ, ଏଠି ସେଭ୍ ଅପସନ୍ ଯେଉଁ ରହିଲା ଆପଣ ସେଭ୍ କରିଦେବେ। ଏବଂ ଏଠି ଆପଣ ଯେଉଁ କ୍ଲାସ୍ର କ୍ଲାସ୍ ଟିଚର ଦେଲେ, ଯେତେବେଳେ ସେ ଟିଚର ଜଣକ ତାଙ୍କର ପର୍ସନାଲ ଆକାଉଣ୍ଟକୁ ଯାଇକି ଲଗ୍ଇନ୍ କରିବେ, ଅର୍ଥାତ୍ ଆମର ଯେଉଁ ରହିଲା ୱେବ୍ ଆପ୍ଲିକେସନ୍ ରହିଛି, ମୋବାଇଲ ଆପ୍ଲିକେସନ୍, ସେ ମୋବାଇଲ ଆପ୍ଲିକେସନକୁ ସେ ଯାଇକି ମଧ୍ୟ ତାଙ୍କର ID password ଦେଇକି ସେ କରିପାରିବେ। ଆମେ ସେଠିକି ମଧ୍ୟ ଯିବା, କେମିତି ପର୍ଟିକୁଲାରଲି ଜଣିଏ ଟିଚର ବା ଆସିଷ୍ଟାଣ୍ଟ ଟିଚର କେମିତି ଓପନ୍ କରିବେ ଏବଂ କେଉଁଭଳି ଭାବରେ ସେ ତାକୁ କାର୍ଯ୍ୟରେ ଲଗେଇବେ ବା ପ୍ରେଜେଣ୍ଟ କେମିତି ନେବେ, ଏସବୁ ଜିନିଷ ମଧ୍ୟ ଆମେ ଦେଖିବା। ତାପରେ ଦେଖନ୍ତୁ, ଏଠି ଆଉ କ'ଣ ରହୁଛି। ଏଠି ଆକ୍ସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ପରେ ଆପଣଙ୍କର ଦେଖନ୍ତୁ ଆସିଲା ଆସାଇନ୍ ରୋଲ୍ ଟୁ ଏମ୍ପ୍ଲୟି, ଇଏ କଲା। ତାପରେ ଆପଣଙ୍କର ଆସୁଛି ଦେଖନ୍ତୁ ଆଡମିସନ୍। ଆଡମିସନରେ ଆପଣଙ୍କର ଆକ୍ଟିଭିଟିଜ୍ ରହୁଛି, ବିଜନେସ୍ ରୁଲ୍ସ ରହୁଛି। ଏଠି ଦେଖନ୍ତୁ, student personal details, student UDISE details, students UDISE synchronization login, students parent details, ଏସବୁ ଡିଟେଲ୍ସ ଆସିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, କୌଣସି ଡିଟେଲ୍ସ ଆମ ପାଖରେ ଆଭେଲେବୁଲ୍ ନାହିଁ। କାହିଁକି ନାହିଁ? ଦେଖନ୍ତୁ, ଏଠି ଏଗୁଡ଼ା ସବୁ ଜିନିଷ ଆମକୁ ଆଡମିସନ୍ କରିବା ବେଳେ ଆମକୁ ଆଡମିସନ୍ ଡେଟ୍ ଏଗୁଡ଼ାକୁ ଆମକୁ ଏଣ୍ଟର କରିବାକୁ ପଡ଼ିବ। ଏଗୁଡ଼ାକୁ ସବୁ ଆମକୁ ଏଣ୍ଟର କରିବାକୁ ପଡ଼ିବ with APAAR ID, date of birth, ଏସବୁ ଜିନିଷ ଆମକୁ ଏଣ୍ଟର କରିବାକୁ ପଡ଼ିବ। କଲା ପରେ ଆମେ କ'ଣ କରିବା? ଅପଲୋଡ଼ କରିବା, ଡକୁମେଣ୍ଟ ଅପଲୋଡ଼ କରିବା, ତାପରେ ତାକୁ ସେଭ୍ କରିବା। ଏଠି ହେଲା ଆଡମିସନ୍ ସେକ୍ସନରେ ରହିଲା ଆପଣଙ୍କର 24-25ରେ ଇଏ ଶୋ କରୁଛି। 25-26କୁ ଇଏ ଦେଇନାହିଁ ଏପର୍ଯ୍ୟନ୍ତ। 25-26 ହେଉଛି କମିଂ ଇୟର, ଦେଖନ୍ତୁ ଲେଖୁଛି କମିଂ ଇୟର। ତେଣୁ ଏଠି ଆମର 24-25 ଯେହେତୁ ରହିଛି, ଏଠି ଆମକୁ କିଛି କରିବାର ହିଁ ନାହିଁ ବର୍ତ୍ତମାନ ସୁଦ୍ଧା। ତ ଯେତେବେଳେ ଆପଣଙ୍କର ଆସିଯିବ, 25-26 ପାଇଁ ଆକ୍ଟିଭେଟ୍ ହେଇଯିବ, ସେତେବେଳେ ଏସବୁ ଜିନିଷ ଆମେ କରିବା। କ୍ଲାସ୍ ୱାନ୍ ଆଡମିସନଟା ହିଁ ଏଠି ଆମେ କରିବା। ବାକି ତକ ତ ଆମେ ୟୁଡାଇସ୍ ପ୍ଲସ୍ରେ ଯୋଉଟା ହେଇଛି, ସିଏ ଅଟୋମେଟିକାଲି ସିଙ୍କ୍ରୋନାଇଜ୍ ହେଇକି ଏଠିକି ଚାଲି ଆସିବ। ତ ଏଠି ତାପରେ ଦେଖନ୍ତୁ, ସିଡ୍ୟୁଲର ଯେଉଁ ରହିଲା ଆପଣଙ୍କର, ଏଠି ବିଜନେସ୍ ରୁଲ୍ ରହୁଛି, ଆକ୍ଟିଭିଟିଜ୍ ରହୁଛି। ତ ଆକ୍ଟିଭିଟିଜ୍ରେ କ'ଣ ରହୁଛି ଦେଖନ୍ତୁ, ଟିଚର ସବଷ୍ଟିଚ୍ୟୁସନ୍ ରୁଲ୍ସ ରହୁଛି, କ୍ଲାସ୍ ୱାଇଜ୍ ସେଡ୍ୟୁଲିଂ ରହୁଛି, ଟିଚର ୱାଇଜ୍ ସେଡ୍ୟୁଲିଂ ରହୁଛି, ଟିଚର ସବଷ୍ଟିଚ୍ୟୁସନ୍ ରହୁଛି, କ୍ରିଏଟ୍ ବ୍ୟାଚେସ୍ ରହୁଛି, କ୍ରିଏଟ୍ ବ୍ୟାଚ୍ ଗ୍ରୁପ୍ସ ରହୁଛି। ତାପରେ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କର ଆସିଲା ଏମ୍ଆଇଏସ୍ ରିପୋର୍ଟ ଆସିଯାଉଛି, class wise teacher workload, facility usage report, list of batch scheduling ଆଉ substitution of absent of teachers, time table for class with annexure, ଏସବୁ ଜିନିଷ ଆସିଯାଉଛି ଆପଣଙ୍କର ସେଡ୍ୟୁଲରରେ। ନେକ୍ସଟ ଆପଣ ଯଦି ଯାଉଛନ୍ତି ଆଟେଣ୍ଡାନ୍ସକୁ, ଏଠି ଆପଣ ଆଟେଣ୍ଡାନ୍ସକୁ ଦେଖନ୍ତୁ। ତ ଆଟେଣ୍ଡାନ୍ସ ଏଠି ଦେଖନ୍ତୁ, ଆକ୍ଟିଭିଟିଜରେ ଆପଣଙ୍କର ରହୁଛି କ'ଣ? ରେଗୁଲାର, ନନ୍ ବ୍ୟାଚ୍ ଆଟେଣ୍ଡାନ୍ସ ଆଉ ବ୍ୟାଚ୍ ଆଟେଣ୍ଡାନ୍ସ। ତ ଏଠି ଆପଣ ବ୍ୟାଚ୍ ଆଟେଣ୍ଡାନ୍ସ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏଠି ବ୍ୟାଚ୍ ନେମ୍ ଆପଣ ଦେବେ ଏବଂ ଆକ୍ଟିଭିଟି ନେମ୍ ଲେଖିବେ, ଟୋଟାଲ କେତେ ଜଣ ଆଟେଣ୍ଡାନ୍ସ ରହିଛନ୍ତି ବା ଆଟେଣ୍ଡାନ୍ସ ମାର୍କଡ ବାଇ ହୁମ୍। ତ ଏସବୁ ଜିନିଷ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରୂପେ ବ୍ଲାଙ୍କ ରହିଛି, କାହିଁକି ନା ବର୍ତ୍ତମାନ ସୁଦ୍ଧା ବି ତାଙ୍କର କାମ କମ୍ପ୍ଲିଟ୍ ହେଇନି ବା ଏଇ ଯେଉଁ ୱେବସାଇଟ୍ ଉପରେ ବା ଏଇ ଯେଉଁ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ଉପରେ ବର୍ତ୍ତମାନ ସୁଦ୍ଧା ବି କାମ ଚାଲିଛି। ତେଣୁ ଇଏ ଗୋଟେ ଖାଲି ବର୍ତ୍ତମାନ ଆମେ କେବଳ ଲଗ୍ଇନ୍ କରିକି ରଖିବା। ଯେତେବେଳେ ଏସବୁ ଜିନିଷ ମନକୁ କାର୍ଯ୍ୟକାରୀ ହେଇଯିବ, ତାଙ୍କୁ ନିଶ୍ଚୟ ସମୟ ଲାଗିବ ଏଥିପାଇଁ, କାହିଁକିନା ଯେପର୍ଯ୍ୟନ୍ତ ଆମର ୟୁଡାଇସି ପ୍ଲସ୍ରେ 25-26 ଆକ୍ଟିଭେଟ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟ ଗୁଡ଼ିକ କରିବା ସମ୍ଭବପର ନୁହଁ। କାହିଁକିନା ସେଇଠୁ ହିଁ ଡାଟା ଏଠିକି ଆସିବ। ଏଠି ନାହିଁ କି ଆମେ ଫିଡ୍ କରିବା, ସେମିତି କିଛି ନାହିଁ। ଅଟୋମେଟିକାଲି ଡାଟା ସବୁ ଏଇ ଜାଗାକୁ ପଳେଇ ଆସିବ। କେବଳ we have to feed the class one entry and ଯେଉଁ ବାଲ ବାଟିକା ରହିଛି, ସେ ବାଲ ବାଟିକା ଏବଂ କ୍ଲାସ୍ ୱାନ୍ ଏଣ୍ଟ୍ରି ଆମେ ଏଠି କରିବା ଆଡମିସନ୍ ସେକ୍ସନରେ ଯାଇକି। ତ ଏଠି HRMS ରହୁଛି, HRMS ମଧ୍ୟ ରହୁଛି। ତା ସହିତ ଆପଣଙ୍କର ରହୁଛି ଏକ୍ଜାମିନେସନ୍ ରହୁଛି, ଏକ୍ଜାମିନେସନରେ ବିଜନେସ୍ ରୁଲ୍ସ ରହୁଛି, ଆକ୍ଟିଭିଟିଜ୍ ରହୁଛି, MIS reports ରହୁଛି, ଆନାଲିଟିକାଲ ରିପୋର୍ଟସ୍ ରହୁଛି, ଷ୍ଟାଣ୍ଡାର୍ଡ ରିପୋର୍ଟସ୍ ରହୁଛି। ଏସବୁ ଜିନିଷ ମଧ୍ୟ ସେତେବେଳେ ହିଁ କରାଯାଇପାରିବ। Purchase, inventory, library, event management, ଏସବୁ ଜିନିଷ ଗୁଡ଼ିକ ରହିଲା ଯେଉଁଟାକି ଆପଣମାନେ କରିବେ। ଏବଂ ଫାଇନାଲି ଆମେ ସେ ଡ୍ୟାସବୋର୍ଡକୁ ଆଉଥରେ ଯାଉଛନ୍ତି। ଦେଖନ୍ତୁ, ଡ୍ୟାସବୋର୍ଡରେ ଆଉଥରେ ଲକ୍ଷ୍ୟ କରିନିଅନ୍ତୁ। ଏଠି ଆପଣଙ୍କର ନମ୍ବର ଅଫ୍ ଏମ୍ପ୍ଲୟିଜ୍ ରହୁଛି, ଟିଚର୍ସ ଆଟେଣ୍ଡାନ୍ସ ଷ୍ଟାଟସ୍ ରହୁଛି, ଟୋଟାଲ ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ ଷ୍ଟାଟସ୍ ରହୁଛି, ତ number of absentees found, number of substitutions data, no leave request found, ଏସବୁ ଜିନିଷ ଆପଣଙ୍କର ଆସିବ। ଏଟା ଟୋଟାଲ ଆପଣଙ୍କର ସ୍କୁଲର ପ୍ରତିଦିନର ଯାହା ନ୍ୟୁଜ୍ ରହିଛି, ସବୁ ଜିନିଷ ଗୁଡ଼ା ଏଇଠି ଶୋ କରିବ, ଯେତେବେଳେ ଆମେ ଫୁଲି ଇଏ ଆକ୍ଟିଭେଟ୍ ହେବ ଏବଂ ଆମେ ତାକୁ ସ୍କୁଲ ପଏଣ୍ଟରେ କରିବା। ତ ତା ପାଇଁ ଆମକୁ ଫୁଲି ଇଣ୍ଟରନେଟ୍ ଫେସିଲିଟି ଥିବା ଦରକାର ସ୍କୁଲ ପଏଣ୍ଟରେ। ଏବଂ ତା ସହିତ ଦେଖନ୍ତୁ, ଏଠି ପ୍ରେଜେଣ୍ଟ ଆବସେଣ୍ଟ ଯେତେବେଳେ ଆମେ କରୁଛନ୍ତି, ସେତେବେଳେ ମଧ୍ୟ ଏଇ ସ୍କୁଲରେ ମଧ୍ୟ ଆମକୁ ରେକର୍ଡ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ନା କି କେବଳ ଏଠି ଆମେ କରିଦେବା, ସ୍କୁଲ ରେକର୍ଡ ମେଣ୍ଟେନ୍ କରିବା ପାଇଁ କରିବା ନାହିଁ, ସେମିତି ନାହିଁ। ତ ଫିଜିକାଲି ରେକର୍ଡ ଯେଉଁଗୁଡ଼ା ଆପଣମାନଙ୍କର ରହିଛି, ତ ସିଏ ବି ହେବ ହାର୍ଡ଼ କପି। ତ ଏଥିରେ ପୁଣି ଥରେ ଆମେ ଡାଟା ଦେବା, କାହିଁକିନା ଏଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଏ ପ୍ରୋଗ୍ରାମ ରହିଛି ଏବଂ ତାର ଯେଉଁ ରହିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓସେପା ଦ୍ୱାରା ମଧ୍ୟ ଇଏ ତାର ଡିରେକ୍ସନରେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ତ ଏଠି ଆମେ ଦେଖିଲେ। ତ ଏଠି ଆମେ ତାପରେ ଆମେ ଯିବା କୋଉଠିକି? ପର୍ସନାଲ ଲଗଇନକୁ ଯିବା, ଯେଉଁ ଟିଚର ଲଗଇନକୁ। ଟିଚର ଲଗଇନ ପାଇଁ ମୁଁ ଅଲରେଡ଼ି କହିସାରିଲିଣି ଟିଚର ଲଗଇନ କେମିତି ଆମେ କରିବା। ତ ଆପଣ ଦେଖନ୍ତୁ, ପ୍ରତି ଟିଚରର ଗୋଟେ ନ୍ୟାସନାଲ୍ କୋଡ଼୍ ରହିଛି, ସେ ନ୍ୟାସନାଲ୍ କୋଡ଼୍ ବା ଷ୍ଟେଟ୍ କୋଡ଼୍କୁ ନେଇକି ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ତ ଆପଣଙ୍କର ପାସୱାର୍ଡ଼ ଆପଣଙ୍କୁ ଜଣା ନାହିଁ, ତେଣୁ ସେଠି ଆପଣ ରିସେଟ୍ ପାସୱାର୍ଡ଼ ମାରିବେ। ତ ଆମେ ଚାଲନ୍ତୁ ଯିବା ସେ ମୋବାଇଲ ଆପ୍ଲିକେସନକୁ। ସେ ମୋବାଇଲ ଆପ୍ଲିକେସନରୁ ଦେଖିବା କେଉଁଭଳି ଭାବରେ ଆମେ କରିବା।
ଦେଖନ୍ତୁ, ଏଠି SME OS ଯେଉଁଟା ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଇଏ ଓପନ୍ ହେଇଗଲା। ଟ୍ରାକ୍ ଡେଲି ଆକ୍ଟିଭିଟିଜ୍ ଅଲରେଡ଼ି ମୁଁ ଲଗ୍ଇନ୍ କରିସାରିଛି, ଲଗ୍ଇନ୍ ଅଲରେଡ଼ି କରିସାରିଛି ମୁଁ। ଦେଖନ୍ତୁ, ଏଠି ଲଗ୍ଇନ୍ରେ ଆପଣଙ୍କର ରହୁଛି କ'ଣ? ମୁଁ ଯେମିତିକି କହିଲି, ଆପଣ ID ଦେବେ ଏବଂ ପାସୱାର୍ଡ଼ ଦେବେ। ଆଇଡ଼ିଟି କ'ଣ ରହିବ? ଯେଟା ଆପଣଙ୍କର ଯେଉଁ ରହିଲା ଟିଚର କୋଡ଼୍ ରହୁଛି, ସେ ଟିଚର କୋଡ଼୍ ଦେବେ, ଯେଉଁଟାକି CMରୁ ଷ୍ଟାର୍ଟ ଅଛି ବା RMରୁ ଷ୍ଟାର୍ଟ ଅଛି ବା CFରୁ ଷ୍ଟାର୍ଟ ଅଛି, ଯେଉଁଟାକି ଆପଣଙ୍କର କିଛି ଡିଜିଟ୍ ରହୁଛି ଏବଂ combination of capital letter and digits। ଯେଉଁ 12 ଟିକିଆ କୋଡ଼୍ ଗୋଟେ ଇଏ, ଯେଉଁଥିରେ କି ଆପଣଙ୍କର ଆସୁଛି RM or CM or CF ଏଇଭଳି ଏବଂ ତା ସହିତ 10ଟି ରହୁଛି ଡିଜିଟ୍, ଅଙ୍କ ରହୁଛି 10ଟି। ତ ଏଥିରେ ଆପଣ ଦେଖନ୍ତୁ, ଦେଲା ପରେ ଆପଣ କ'ଣ କରିବେ? ଏଠି ଆପଣ ଫରଗେଟ୍ ପାସୱାର୍ଡ଼ ମାରିକି ରିସେଟ୍ କରିପାରିବେ। ଯଦି ଆପଣ ଫରଗେଟ୍ ପାସୱାର୍ଡ଼ ମାରୁଛନ୍ତି, ମନେକର ମୁଁ ଏଠି ଫରଗେଟ୍ ପାସୱାର୍ଡ଼ ମାରିଲି, ତ ଫରଗେଟ୍ ପାସୱାର୍ଡ଼ ମାରିଲେ ଆପଣ କ'ଣ କରିବେ? ଏଣ୍ଟର your employee number. ଏଇଠି ଯେଉଁଟା ଏମ୍ପ୍ଲୟି ନମ୍ବର ସେ ଦେଇଛି, ଯେଉଁଟା କୋଡ଼୍ କଥା ମୁଁ କହୁଥିଲି, ସେଇଟା ଆପଣ କରିବେ। କଲା ପରେ ସେଣ୍ଡ OTP। ଆପଣ ତାପରେ ଯେତେବେଳେ OTP send କରିଦେବେ, ସେ ଆପଣଙ୍କର ଆଉ ଗୋଟେ ୱିଣ୍ଡୋ ଜେନେରେଟ୍ ହେଇଯିବ, ଯେଉଁ ୱିଣ୍ଡୋଟାରେ କି ଆପଣଙ୍କର ରହିବ, ପ୍ରଥମେ ରହିବ OTP ଆପଣ ଦେବେ। ଏଠି ଲକ୍ଷ୍ୟ କରନ୍ତୁ, ଏମ୍ପ୍ଲୟି ID ଆପଣ ଯଦି ନ ଦେଉଛନ୍ତି, ତାହେଲେ ଆସିବନି। ଏଠି ଏମ୍ପ୍ଲୟି ID ଦେଇଦେବେ, ତାପରେ ସେଣ୍ଡ OTP କରିଦେବେ। କଲା ପରେ ଆପଣଙ୍କର ରିସେଟ୍ ପାସୱାର୍ଡ଼ ହେଇଯିବ, କରେଣ୍ଟ ପାସୱାର୍ଡ଼ ଏବଂ ଯେଉଁଟା ଆପଣଙ୍କର ନ୍ୟୁ ପାସୱାର୍ଡ଼ ଆପଣ ଯେଉଁଟା ଚୁଜ୍ କଲେ, ତ ସେଇ ନ୍ୟୁ ପାସୱାର୍ଡ଼କୁ ନେଇକି ଆପଣ କ'ଣ କରିବେ? ଲଗ୍ଇନ୍ କରିବେ। ତ ଲଗ୍ଇନ୍ ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ଲଗ୍ଇନ୍ ହେଇଗଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଯେଉଁ ଆସିଗଲା, ଲିଭ୍ ଆପ୍ଲିକେସନ୍ ରହୁଛି, ହଲିଡେ ଲିଷ୍ଟ ରହୁଛି, ସାଲାରୀ ସ୍ଲିପ୍ ରହୁଛି, ଆଟେଣ୍ଡାନ୍ସ ହିଷ୍ଟ୍ରି ରହୁଛି, class attendance, exam result, library, transport, teacher transport, students remark, students list and school information। ଏଇ ସବୁ ୱିଣ୍ଡୋ ଗୁଡ଼ିକ ଆସିଲା, ଯେଉଁଟାକି ଅଲ୍ ଆକ୍ଟିଭିଟିଜ୍ ପାଖାପାଖି ଆପଣଙ୍କର ରହୁଛି। ଦେଖନ୍ତୁ, ଚାରି ଚାରି ଆଠଟି ଆପ୍ଲିକେସନ୍ ଏଠି ରହିଲା ବା ଆକ୍ଟିଭିଟିଜ୍ ରହିଲା। ଏଇ ଆକ୍ଟିଭିଟିଜ୍ ଗୁଡ଼ାକୁ ଆପଣଙ୍କୁ ହିଁ ପରଫର୍ମ କରିବାକୁ ପଡ଼ିବ। ତ ଏଠି ଲକ୍ଷ୍ୟ କରନ୍ତୁ, କ୍ଲାସ୍ ଆଟେଣ୍ଡାନ୍ସ ଆପଣଙ୍କର ରହୁଛି। ଆପଣ ଏଠି କ୍ଲାସ୍ ଆଟେଣ୍ଡାନ୍ସ ମାରିଦେଲେ, ତ ସବମିଟ୍ କରିଦେଲା ପରେ ଆପଣଙ୍କର ଆସିଯାଉଛି, ଏରର ଶୋ କରୁଛି। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, 13 April 2025, attendance already marked ବୋଲି ଲେଖୁଛି। ଦେଖନ୍ତୁ, ଯେହେତୁ ଏ ବର୍ତ୍ତମାନ ସୁଦ୍ଧା ଆମର ଏ ସିଷ୍ଟମ୍ ଠିକ୍ ଭାବରେ କାମ କରୁନାହିଁ ବା ତା ଉପରେ ବର୍ତ୍ତମାନ ସୁଦ୍ଧା ୱାର୍କିଂ କଣ୍ଡିସନରେ ଅଛି, ୱେବସାଇଟ୍ ରହିଛି ଏବଂ ଆପଣଙ୍କର ମୋବାଇଲ ଆପ୍ଲିକେସନ୍ ରହିଛି, ତେଣୁ ଇଏ ଡିଲେ ହେଉଛି, ଲୋଡ଼ିଂ ହେଉଛି, ଏମିତି ବେଳେବେଳେ ଶୋ କରୁଛି ତ କେତେବେଳେ କେତେବେଳେ ଶୋ କରୁନାହିଁ। ତ ଏଠି ଆପଣଙ୍କର ଆସିଯିବ, ଟୋଟାଲ ଷ୍ଟୁଡେଣ୍ଟସ୍ ଆସିଯିବ। ଯେଉଁ କ୍ଲାସ୍ ପାଇଁ ଆପଣଙ୍କୁ ଆସାଇନ୍ କରିଛନ୍ତି ଆପଣଙ୍କର ହେଡ଼ମାଷ୍ଟର ବା ହେଡ଼୍ ସାର୍ କରିଛନ୍ତି, ତ ସେଇ କ୍ଲାସ୍ର ପିଲାମାନଙ୍କର ନାଁ ହିଁ ଏଠି ପଳେଇ ଆସିବ ଏବଂ ଅଲରେଡ଼ି ପି ମାର୍କ ହେଇକି ଆସିଥିବ, ଅର୍ଥାତ୍ ପ୍ରେଜେଣ୍ଟ ସବୁ ଆସିଥିବ। ତ ତାରି ଭିତରୁ ଗୋଟେ ଆପଣଙ୍କୁ ଆବସେଣ୍ଟ କରିବାକୁ ପଡ଼ିବ। କିନ୍ତୁ ମନେ ରଖିଥାନ୍ତୁ, ବର୍ତ୍ତମାନ ଆପଣ ତାକୁ କରିପାରିବେ ନାହିଁ, କାହିଁକିନା ଏଠି ଯେଉଁ ଡାଟା ଆସୁଛି, ଏଇଟା ଆଜିକା ଡେଟ୍ ପାଇଁ ନୁହଁ। ଯଦିଓ ଡେଟ୍ଟି ପଡ଼ିଛି 13 April 2025, ଏଟା କରେଣ୍ଟ ଇୟର୍ରେ ଏପର୍ଯ୍ୟନ୍ତ ଆକ୍ଟିଭେଟ୍ ହେଇନାହିଁ। ସେମାନେ କହିଦେଲେ 10 ତାରିଖରୁ ଆରମ୍ଭ ହେଇଯିବ, କିନ୍ତୁ 10 ତାରିଖ ଆମେ ରେଡ଼ି ହେଇଗଲେ, 10 ତାରିଖ ଓରିଏଣ୍ଟେସନ୍ ବି ହେଇଗଲା, ଆମେ ମୋବାଇଲରେ ହେଉଛି ତାକୁ ଲୋଡ଼୍ କରିକି ଯେଉଁ ଯାହା ବି କରିବା କଥା, ଆମର ID password generate କରିବା କଥା, ତାକୁ ଆମେ ରେଡ଼ି କରିକି ରଖିଲେ। କିନ୍ତୁ ବାସ୍ତବିକ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ବା ଓସେପା ୟାକୁ ସମ୍ପୂର୍ଣ୍ଣ ଢଙ୍ଗରେ କରିବା ପାଇଁ ନିଜେ ବିଫଳ ହେଇଛି। ତ ଆମେ ଅପେକ୍ଷା କରିବା, ଯେତେବେଳେ ଏସବୁ ଜିନିଷ ମନକୁ ଆକ୍ଟିଭେଟ୍ ହେଇଯିବ, ସେତେବେଳେ ଏସବୁ ଜିନିଷକୁ ଆମେ କରିବା। ଆମ ପାଇଁ କୌଣସି ଅସୁବିଧା ନାହିଁ। ଯାହା ଯେତେବେଳେ ଡ୍ୟୁଟି ଅଛି, we have to deliver. ଯାହା ଯେମିତି ଗଭର୍ଣ୍ଣମେଣ୍ଟ ଆମଠାରୁ ଚାହୁଁଛି, ଆମେ ସେମିତି କରିବାର ଅଛି। ତେଣୁ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାରେ ହେଜିଟେସନ୍ ରହିବା ଉଚିତ ମଧ୍ୟ ନୁହଁ, କାହିଁକିନା ହେଜିଟେସନ୍ ଯଦି ଆସେ ତ ଆମେ ପ୍ରତିବାଦୀ ହେବା ଏବଂ ପ୍ରତିବାଦୀ ହେଲେ ଆମେ ମଧ୍ୟ ଆମ ଉପରେ ବିରୋଧ, ଆମକୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ସୋ ତେଣୁ ଆମକୁ କିଏ ବା କାହିଁକି ବିରୋଧ କରିବ? ତେଣୁ ଆମ ପାଇଁ ଯେଉଁ ଡ୍ୟୁଟି ଅଛି ବା ଡ୍ୟୁଟି ଯାହା ବି ଆସାଇନ୍ ହେଉଛି, ତେଣୁ ଆମକୁ କରିନେବାର ଅଛି। ସେଣିକି ରେଜଲ୍ଟ ଡିପେଣ୍ଡ କରୁଛି ସମୟ ଉପରେ। ତେଣୁ ସେ ସମୟ ଉପରେ ଆମେ ତାକୁ ଛାଡ଼ିଦେବା। ଆମ ପାଇଁ ଯାହା ଟାସ୍କ ଆଜିକା ଡେଟ୍ରେ ରହୁଛି, ସେ ଟାସ୍କ ଗୁଡ଼ିକୁ ଆମେ ହିଁ ନିଜେ କରିବା।
ଦେଖନ୍ତୁ, ବର୍ତ୍ତମାନ ବିଲକୁଲ ହିଁ ସେ ଓପନ୍ ହେଉନି ବା ଗୋଟେ ପ୍ରକାର ହ୍ୟାଙ୍ଗ ହେଲା ଭଳି ଅବସ୍ଥାରେ ସେ ଅଛି। ଆମେ ଆଶା କରିବା ଇଏ ଆଗକୁ ବଢ଼ିବ ବା ଏମିତି ହ୍ୟାଙ୍ଗ ହେଇକି ରହିବ, ସେ ତ ସମୟ କହିବ। ଫିର୍ ବି ଯାହା ବି ଅଛି ବର୍ତ୍ତମାନ ସୁଦ୍ଧା ଆମ ପାଇଁ, ଆମେ ସେତିକି ଜାଣିବା ଦରକାର ଏବଂ ତାକୁ ଆଗାମୀ ଦିନରେ ଆଉ ଯାହା ଯାହା ନୂଆ ଥିଙ୍ଗସ୍ ଆସିବ ଆରି ଉପରେ, ଯଦି ଇଏ କଣ୍ଟିନ୍ୟୁ କଲା। ଏବେ ତ ଆକୁ ବହୁତ ବିରୋଧ ହେଲାଣି, କାହିଁକିନା ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ସ୍କୁଲ ଗୁଡ଼ାକରେ ଟିଚରର ସମସ୍ୟା ରହିଛି, ତା ସହିତ ପୁଣି ବାଲବାଟିକା ଶ୍ରେଣୀକୁ ଏଥିରେ ଇନକ୍ଲୁଡ଼ କରାହେଇଛି ଏବଂ ପରେ ପରେ ୟାକୁ ଅଣା ହେଉଛି, ତ ଏହା କେତେ ଦୂର ଯୁକ୍ତିଯୁକ୍ତ ହେବ ସେଟା ସମୟ କହିବ। ତେଣୁ ଯଦି ଇଏ କଣ୍ଟିନ୍ୟୁଟି ଆର ରହିଲା ବା ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ନେଇକି କାର୍ଯ୍ୟକ୍ରମ ଆଗକୁ ବଢ଼ିଲା, ୟା ସହିତ ଯାହା ଲିଙ୍କଡ ଟପିକ୍ସ ରହିଛି ସିଧାସଳଖ ମୁଁ ଆପଣଙ୍କ ପାଖରେ ରଖିବି। ତ ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।